ବନେଇ ଓୟୋ ପାର୍କ।
ବି ଅଛି। ହଁ।
ହଁ, ଅଛି। ଏଣ୍ଟ୍ରି ଫିସ୍ 20 ଟଙ୍କା। ତ
ଭିତରେ କଣ ଅଛି ଏବେ ଗଲେ ଦେଖିବା ଆଉ।
ଚାଲ, ଏ ଥାଉ ଥାଉ।
ଚଷମାଟା ଭଲ ଦଉଛି ନା ନାଇଁ ଭାଇମାନେ?
ଯେ ମୁଁ ଦେଖେଇନି, କ୍ୟାମେରା ଦେଖେ। ଆମେ ଭଲ ପିଲା ଆମେ। ଗାଇସ୍, ବହୁତ ବଡ଼ ଅସୁବିଧା ହେଇଗଲା, ମାନେ ଆମେ
ହଁ, ପୁରା କେରକେରା।
ସେ ଆମ ଭୁବନେଶ୍ୱରର
ଶିବାଶଙ୍କର।
କେମିତି ଅଛ? I am Shibashankar, welcome to my new videos. ତ ମୁଁ ଏବେ ଗୋଠାନ ଗାଁରେ ଅଛି। ମୋ ସହିତ ଆମ ଚନ୍ଦନ ଆଉ ମୋର ସାଙ୍ଗ ଗୋଟେ ଅଛି, ନରସିଂହ ବୋଲି ସାଙ୍ଗଟେ ଗୋଟେ ଅଛି। ତ ଆମେ ଏବେ ବାହାରିଛୁ ଭଚୁ ନର୍ମଦା, ମାନେ ନର୍ମଦା ଯେଉଁ ତାପି ନର୍ମଦା ନଦୀ ଅଛି, ସେଇଠି ବାହାରିଛୁ। ଟିକଟ କାଟା ସରିଯାଇଛି। ଆଉ ତାହେଲେ ଏବେ ଭଚୁ ଷ୍ଟେସନରୁ ସେଇଠୁ ଆସେ ନର୍ମଦାକୁ କିଛି ସପିଂ କରିବାର ଅଛି। ଆମେ ସପିଂ କରିଛୁ। ତାପରେ ସେଇଠୁ ଆସେ 40 ଟଙ୍କା, ମାନେ କେତେ କିଲୋମିଟର ହେବ ମୁଁ ଜାଣିନି, ମୁଁ କେବେ ଫାର୍ଷ୍ଟ ଟାଇମ୍ ଯାଉଛି। ତ କେତେ କିଲୋମିଟର ସେଇଠୁ ଆସେ ନର୍ମଦା ନଦୀ ଯିବୁ। ତ ଚାଲ। ତ ହାଇ ଗାଇସ୍, ତ ଫାଇନାଲି ମୁଁ ଏବେ ବସ୍ ଷ୍ଟାଣ୍ଡରୁ ଓହ୍ଲିକିରି ଏବେ, ମାନେ ସରି, ସୁରାଟରୁ ଓହ୍ଲି ଏବେ ବସ୍ ଷ୍ଟାଣ୍ଡକୁ ଆସିଲି। ଏଇଟା ସପିଂ କରିବାର ଥିଲା, ମାତ୍ର ମାନେ ନର୍ମଦା ଯିବାକୁ ଲେଟ୍ ହେଇଯିବ ବୋଲି ସପିଂ ଫପିଂ ଆଉ କିଛି କରାହେବନି। ପ୍ରବଳ ଖରା ହେଉଛି ହେଲା। ଡାଇରେକ୍ଟ ବସ୍ ଷ୍ଟାଣ୍ଡ ଯିବୁ, ବସ୍ ଷ୍ଟାଣ୍ଡରେ ବସିକି ନର୍ମଦା, ଡାଇରେକ୍ଟ ନର୍ମଦାକୁ ଯିବୁ ହେରି। ତାପରେ ଆସିଲା ମାତ୍ରେ ଦେଖିବା ସପିଂ କରିପାରିବା କି ନ କରିବା। ବସ୍ ଷ୍ଟାଣ୍ଡଟା ମଧ୍ୟ ବହୁତ ସୁନ୍ଦର ଅଛି। ବସ୍ ଷ୍ଟାଣ୍ଡ ଭ୍ୟୁଟା ଦେଖ। ବସ୍ ଷ୍ଟାଣ୍ଡ ସେ ଆମ ଭୁବନେଶ୍ୱରର ଏତେ ଭଳିଆ ହେଇଛି, ବଡ଼ମୁଣ୍ଡା ବସ୍ ଷ୍ଟାଣ୍ଡ ଭଳିଆ ହେଇଛି। ତ ଚାଲ। ଗାଇସ୍, ବହୁତ ବଡ଼ ଅସୁବିଧା ହେଇଗଲା, ମାନେ ଆମେ ରେଲ୍ ଯେଉଁ ଷ୍ଟେସନରୁ ଓହ୍ଲିଲୁ, ଷ୍ଟେସନରୁ ଆମେ ଏକାନ ସାଇଡ଼୍ ଆସିଗଲୁ। ସେକେଣ୍ଡ ସାଇଡ଼୍ ଯିବା କଥା, ଆମେ ଏକାନ ସାଇଡ଼୍ ଆସିଗଲୁ। ଏବେ ଗୋଟେ କାକାଟାକୁ ପଚାରିଲୁ ଆମେ ଯେ ଟିକଟ ବସ୍ ଷ୍ଟାଣ୍ଡ କେଉଁଠି ଟିକଟ ମିଳିଯିବ? ସେ କାକାଟା ମୋତେ କହିଲେ ରେଲ୍ ପଇ ସେକେଣ୍ଡ ଯିବାକୁ ପଡ଼ିବ। ସେକେଣ୍ଡ ଗୋଟେ ସର୍କଲ୍ ଅଛି, ସେ ସର୍କଲ୍ ଭିତରେ ଏଟା ମିଳିବ ବସ୍ ଷ୍ଟାଣ୍ଡ, ମାନେ ନର୍ମଦା ଯାଉ ବସ୍ ମିଳିବ। ଆମେ ଭୁଲ ଏକାନ ପଳେଇଲୁ, ଏତିକି ଟାଇମ୍ ୱେଷ୍ଟ ହେଲା। ଏତିକି ମାନେ 3 କିଲୋମିଟର ଆମେ ଚାଲି ଚାଲି ଆଇଲୁ ବସ୍ ଷ୍ଟାଣ୍ଡରୁ। ତ ଚାଲ ସେକେଣ୍ଡ ଯିବା, ପରିଶ୍ରମ ଟିକେ କରିବା। ଆଇଛୁ ବୁଲିବାକୁ ତ ପରିଶ୍ରମ ତ କରିବା ନିହାତି। ଚାଲ, ମୋ ଏ ସାଙ୍ଗମାନେ ଫଟୋ ଉଠା ଟିକେ ଏବେ କରୁଛନ୍ତି ତାଙ୍କେ। କେଉଁଠି ନସିଆ ଭଲ ଦେଉଛି?
ହଁ, ପୁରା।
ଆଉ ଚାଲ ସେକେଣ୍ଡ ଯିବା, ଏକାନ୍ତ ଆଇଲେ ଭୁଲରେ ଚାଲ।
ଯିବା, ଗୋଟେ ଦିଟା ସେଲ୍ଫି ନେଇକି ତାପରେ।
ହଁ, ସେଲ୍ଫି ମାନେ ସେଲ୍ଫି ନେଇକି ପଇସା କାଢ଼ିବାକୁ ଚେଷ୍ଟା କରୁଛନ୍ତି ସାଙ୍ଗମାନେ, ମାତ୍ର ପଇସା ଟଙ୍କା ଦେଇ ମିଳୁନାହିଁ। ତ ଚାଲ ସେକେଣ୍ଡ ଗଲା ପରେ ଦେଖିବା। ତ ହାଇ ଗାଇସ୍, ତ ଫାଇନାଲାଇଜ୍ ନର୍ମଦା ପାର୍କକୁ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖ, ନର୍ମଦା ପାର୍କରେ ଲେଖା ହେଇଛି। ସେଠି ଟିକଟ ଲାଗୁଛି ଏଇଠି ଆଉ ମାନେ 20 ଟଙ୍କା କେତେ 30 ଟଙ୍କା ଲାଗୁଛି। ମୋ ମାନେ ନର୍ସିଂ ଯାଇଛି କାଟିବାକୁ। ବେ କାଟିବା ନା?
ନାଇଁ।
ଗାଇସ୍, ଟିକଟ ମିଳିଯାଇଛି। ଦେଖ କେତେ, 60 ଟଙ୍କା ନେଲା। ଆମେ ତିନି ଜଣ 60 ଟଙ୍କା, ମାନେ 20 ଟଙ୍କା ପିସ୍ ଲାଗୁଛି। ଏଣ୍ଟ୍ରି ଫିସ୍ 20 ଟଙ୍କା। ତ
ଭିତରେ କଣ ଅଛି ଏବେ ଗଲେ ଦେଖିବା ଆଉ।
ହାଇ ନସିଆ।
20 ଟଙ୍କା ନେଇଛନ୍ତି। 20 ଟଙ୍କାର ଭିତରେ କ'ଣ ଅଛି ଆମେ ଏବେ ବର୍ତ୍ତମାନ ବୁଲିକିରି ଦେଖୁଛୁ, ତାପରେ ତମକୁ ବି ଦେଖାବୁ ଆମେ।
ନଦୀ କହିଥିଲା, ନଦୀ କାଇଁ?
ନଦୀ ଅଛି ନା।
ନଦୀ ସିଆଡ଼େ ଅଛି କହିଲେ ନା।
ଏଇଟା ଖାଲି ଗାର୍ଡେନଟା କି?
ଗାର୍ଡେନଟା, ପାର୍କଟା ଖାଲି ବୁଲିବା ପାଇଁ।
ହଁ, ଏଇଟା ଖାଲି ଗାର୍ଡେନଟା। ନଦୀ ସେକାନେ ଅଛି, ବ୍ରିଜ ସେକାନେ ଅଛି। କି ବ୍ରିଜ ଯିବ, ବ୍ରିଜ ଯିବ।
ସେକାନି ଆଗା ଅଛି।
ନଦୀ ଯିବ, ନଦୀ ଯିବ, ନଦୀ ପଛେ ଯିବା। ବ୍ରିଜଟା ଫାଷ୍ଟ, ମାନେ ଗାର୍ଡେନଟା ଫାଷ୍ଟ ବୁଲିଦା। ଚାଲ।
ଏଇଟା ଆସ୍କାର ଉପରେ।
ଏ ଥାଉ ଥାଉ।
ଚଷମାଟା ଭଲ ଦଉଛି ନା ନାଇଁ ଭାଇମାନେ?
ମାନେ ଛପରିଆ କମେଣ୍ଟ କରିବ, ଭଲ କମେଣ୍ଟ କରିବ।
ଏ ସିଧାଇ, ଏ ଆସ୍କାର ଉପରେ ତ କାଇଁ ନାହିଁ।
ନା, ଆସ୍କା ପାର୍କ ଥିବ ନା। ଆମେ ଗାଁ ଗଲେ ମୁଁ ଆସ୍କା ପାର୍କଟା ହେଲେ ବ୍ଲଗ ବନେଇ ହେଲା। ସେ ଓୟୋ ପାର୍କ, ଏ ସୁରାଟ କଥା ଓୟୋ ପାର୍କ ଅଛି, ମୁଁ ବ୍ଲଗ ବନେଇ କାଲି ପରଦିନରୁ ବନେଇ।
ବି ଅଛି।
ଓୟୋ ପାର୍କ।
ହଁ।
ହଁ।
ଆଚ୍ଛା।
ତମେ ବୁଝୁନ।
ମୁଁ ତ ଯାଇନି।
ଯିବ। ଏଇଟା ତ ଓୟୋ ପାର୍କ ଗୋଟେ ଗୋଟେ ଲାଗିଛନ୍ତି ଓଡ଼ିଶା କଥା ଯେ ମୁଁ ଦେଖେଇନି, କ୍ୟାମେରା ଦେଖେ। ଆମେ ଭଲ ପିଲା, ଆମେ ସିଧା ପିଲା, ଏତେ ଦେଖିଲା।
ଗୋଟିଏରେ ଗୋଟିଏ ମୋ ଭାଇ।
ଗୋଟିଏ ଗୋଟିଏ। ତ ଚାଲ, ବେଶୀ ଗହଳି ନାହିଁ ଭାଇ ଏବେ। ମୁଁ ଭାବିଥିଲି ଗହଳି ହେଇଥିବ, ତେଜା ଫେଜା ଅଛି, ଗହଳି ଥିବ। ବେଶୀ ଗହଳି ନାହିଁ, ନର୍ମାଲ ଯାଉଛନ୍ତି ଲୋକ ଦେଖ, ବେଶୀ ବି ଗହଳି ନାହିଁ।
ହର୍ନ ହେଲେ ମାନେ ପଳେଇ ଯାଉଛି।
କାର ମାନେ ଏଠି ମାରୁଛନ୍ତି, କିଏ ଗହଳି ଥିବ?
ହର୍ନ ହେଲେ ମାରୁନି କେନା।
ଚାଲ।
ଗାଡ଼ି।
Let's go guys. ତ ସେକାନି ଦେଖିପାରୁଥିବ, ସେକାନି ବୋର୍ଡ଼ ବନା ଚାଲିଛି। ଏକାନି କ'ଣ ଚାଲିଛି ମୋତେ ମୁଁ ନିଜେ ଜାଣିନି। ଏବେ କ'ଣ ଅପେରା ଫପେରା, ମାନେ ଏକ ନାଟକ ଫାଟକ ହେବ ବୋଧେ। ସେକାନି ବୋର୍ଡ଼ ବନା ଚାଲିଛି ହେଲା। ଆଉ ଏଇଠି ଗୋଟେ ଭଙ୍ଗାର ଗୋଟେ ଅଛି। ଏଇଟା ଆଧୁନିକ ସଜନ ସଜନ ଷ୍ଟାଇଲ। ଏ ଭଙ୍ଗାଟା କେଉଁ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ତେରେ ମେରେ ଇସ୍କ। ତ ତାହେଲେ ଆଗକୁ ଯିଏ, ଆଗକୁ କେଉଁ ଥିବ ଦେଖିବା।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଗାଇସ୍, ଏବେ ଗୋଟେ ମନ୍ଦିରକୁ ଆମେ ଆସିଛୁ ବର୍ତ୍ତମାନ। ଶିବ ମନ୍ଦିର କି ମନ୍ଦିର ମୁଁ ଜାଣିନି, ମୋତେ ଶିବ ମନ୍ଦିର ବୋଲି ଅଟୋ ବାଲାଟା କହିଥିଲା। ତ ସେଇଥିପାଇଁ ଶିବ ମନ୍ଦିର, ନର୍ମଦା ଯେଉଁ ନଦୀଟା ଅଛି ସେ ତଳେ ଅଛି, ତା ଉପରେ ଶିବ ମନ୍ଦିରଟା ଅଛି ହେଲା। ତ ଚାଲ ଗାଇସ୍, ଶିବ ମନ୍ଦିର ଭିଉଟା ଖାଲି ଏମିତି ଅଛି ଦେଖ। ଭିଉଟା ଏମିତି ଅଛି, ମାନେ କେତେ ଲୋକ ଶୋଇଛନ୍ତି ମଧ୍ୟ। ତ ଏଇଟା ଆସିଲୁ ସିନା, କିଛି ଫାଇଦା ହେଲାନି। ମାନେ ବୁଲିବାକୁ ଗୋଟେ ଜାଗା ନାହିଁ, ଦେଖିବା ଆଉ ଗୋଟେ ବୁଲିବା ଜାଗା ଅଛି ନାହିଁ, ବୁଲିବାକୁ କିଛି ଫାଇଦା ହେଲାନି। ତ ଦେଖିବା ମନ୍ଦିରଟା ଭିତରକୁ ଯିବା, ଦେଖିବା କେଉଁ ହେଉଛି। ଗାଇସ୍, ଏ ଦେଖିବା ତ ଏଠି ମାନେ ହୋମ କରିବା ପାଇଁ ସବୁ ଜାଗା ଜାଗା ଅଛି। ସେଇଠି ଚାଲିଛି ମଧ୍ୟ, ସେଇଠି ସେ ଭିତରେ ଚାଲିଛି ମଧ୍ୟ ହୋମ। ମଜା ଲାଗିଲା ମୋତେ ଆଇ ଗୋଟେ ବୁଲିବାକୁ, ମଜା ଲାଗିଲା। କିଛି ଜିନିଷ ଅଛି ଦେଖିବାକୁ, ଆଉ କିଛି ଜିନିଷ ଅଛି ଦେଖିବାକୁ ନାହିଁ। ସେ ଆମେ ଚନ୍ଦନା ତଳାରେ ଗଲେଣି, ସେ ତଳାରେ କେମିତି ଥିବ ଦେଖିବା। ସେ ବ୍ରିଜ୍ଟା ଦେଖିପାରୁଛ? ସେ ବ୍ରିଜ୍ ଯାଉଛି ସର୍ଦ୍ଦାର ବ୍ରିଜ୍। ଆଉ ଗୋଟେ ବ୍ରିଜ୍ ଅଛି, ସେଇଟା ଗୋଲ୍ଡେନ୍ ବ୍ରିଜ୍। ମତଲବ ସେ ଯେଉଁ ମାନେ ଇଂରେଜ ମାନଙ୍କ ଟାଇମ୍ରେ ସେ ବ୍ରିଜ୍ଟା ଅଛି। ସେ ବ୍ରିଜ୍ଟା ଇଂରେଜ ମାନଙ୍କ ଟାଇମ୍ରେ ଅଛି, ସେଇଠି ଆମେ ଯାଇନୁ। ଏଇଟା ଗୋଟେ ସର୍ଦ୍ଦାର ବ୍ରିଜ୍ ବୋଲି ଅଛି ଗୋଟେ, ସେପଟେ ଦୌଡ଼ି ଫୋଡ଼ି ଲାଗିଛି। କାଇଁ ପଇସା ଦେଉଛ କି ଯାଇପାରୁଛେ? ଗାଇସ୍, ଦେଖିପାରୁଥିବ ସେ ନଦୀଟା ହେଉଛି ନର୍ମଦା ନଦୀ। ଏଠି ତିନିଟା ନଦୀ ମିଶିଛି। ଇଆଡ଼େ ଗୋଟେ, ସିଆଡ଼େ ଗୋଟେ ଆଇଛି, ଗୋଟେ ଆସିଛି।
ଏଇଟା ହଉଛି ଦିଟା ନଦୀ।
ତିନିଟା ନଦୀ କହିଲି ନା ଦିଟା ନଦୀ କହିଲି?
ତିନିଟା, ତିନିଟା, ଚାରିଟା।
ମେପଟା ମାରିବା, ପଛ ମାରିବା।
ନାଇଁ।
ଚାଲ, ଆଉ କିଛି ବୁଲିବା ଜାଗା ଅଛି, ବୁଲି ସାରିଲା ପରେ ମେପଟା ମାରିବା। ଓକେ ଗାଇସ୍, ଏବେ ଗୋଟେ ମନ୍ଦିର ଭିତରେ ଆମେ ଯାଉଛୁ। ବର୍ତ୍ତମାନ ସେ ବଡ଼ ମନ୍ଦିର ଅଛି, ସେ ବଡ଼ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ଏଇଠି ଗୋଟେ ସାନ ମନ୍ଦିର ଅଛି, ସେଇଠି ଯାଉଛୁ। ଏ ବଜରଙ୍ଗବାଲି ଅଛନ୍ତି। ସେ ବଡ଼ ମନ୍ଦିର ମୋବାଇଲ ଏଲାଉ ନା, ସେଥିପାଇଁ ମୁଁ ମୋବାଇଲ ମାନେ ଧରିକି ଗଲିନି, ଖାଲି ଯାଇକି ଖାଲି ଦର୍ଶନ କରିକି ପଳେଇ ଆସିଲି। ଓକେ ଗାଇସ୍, ମାନେ ଉପରେ ବଜରଙ୍ଗବାଲି ଅଛି, ବଜରଙ୍ଗବାଲି ତଳେ ସାଇଡ଼୍ ପଟେ ଏଠି ଗୋଟେ କି ଗୋଟେ ଗడ్ଢା ଅଛି, ମାନେ କୂଅ ଟାଇପ୍ର ଅଛି। ଆରେ କିଛି ନାହିଁ, ପାଣି ଫାଣି କିଛି ନାହିଁ। ଏ ସାଇଡ଼୍ଟା ଭ୍ୟୁ ଦେଖିପାରୁଥିବ, ସାଇଡ଼୍ ଏମିତି କିଛି ଅଛି, ଗଛ ଫଛ କିଛି ଲାଗିଛି ହେଲା। ଆଉ ସାଇଡ଼୍ ଭ୍ୟୁଟା ଦେଖିପାରୁଥିବ, ଏ କାହିଁକି ଗୁମ୍ଫା ଭଳିଆ ଟାଇପ୍ର ଗୋଟେ ଅଛି। ଆଉ ସେକାନି ଯେଉଁ ପ୍ରକାର ଗడ్ଢା ଅଛି, ମାନେ ଏକାନି ସେମିତିକା ଗడ్ଢା ଅଛି। ଆଉ କିଛି ନାହିଁ ଏଇଠି, ଖାସ୍ କିଛି ନାହିଁ। Guys, ମନ୍ଦିର ଚାରି ପାଖରେ, ଏ ବଡ଼ ମନ୍ଦିରଟା ଅଛି, ମନ୍ଦିର ଚାରି ପାଖରେ ଏମିତି କିଛି ଗଛପତ୍ର ଅଛି, ଦେଖିପାରୁଥିବ। ସେଠି ଶିବ ସବୁ ମୂର୍ତ୍ତି ଯାହା ଲାଗିଛି ସେଠି ସବୁ। ଏଇକା ଯାହା କିଛି ବି ଲେଖା ହେଇଛି। ଏକାନି ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ସେକାନି ଗୋଟେ ସେକେଣ୍ଡ ପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଆଉ ମଝି ଗୋଟେ ଗେଟ୍ ଏଣ୍ଟ୍ରି ଗେଟ୍ ଅଛି, ମାନେ ପୁରୀ ଭଳିଆ। ଆଉ ସାଇଡ଼୍ ପଟେ ଖାଲି ମାନେ ଇଙ୍ଗା ଟାଇପ୍ର ଖାଲି ଗଛ ଫଛ ଲାଗିଛି। ଦେଖିବା ତ ସେ ଭିତରେ ପାଣି ଅଛି, ପାଣି ମାନେ ପାଣି ସେ ଭିତରେ ଅଛି, ସାପ ଫାପ, ସେଠୁ କୃଷ୍ଣ ଅଛି, ସେ ଅଛି। ଚାଲ, ଏଇଠି କିଛି ଆଉ କି ଖାସ୍ ଅଛି। ସେখাନେ ବସିବାକୁ ମାନେ ସିଟ୍ ଯାକ ଅଛି। ତା ତଳେ ଲାଟ୍ରିନ୍ ବାଥରୁମ୍ ଅଛି ଲେଡ଼ିସ୍ ପାଇଁ, ବୟ ପାଇଁ। ଆଉ କିଛି ଏମିତି କିଛି ଘର ଅଛି, ଆଉ ଏମିତି କିଛି ଗଛ ଅଛି। ଗଛ ସାଇଡ଼୍ରେ ସବୁ ମାନେ ଯେଉଁମାନେ ଆଉଛନ୍ତି ଶ୍ରାଦ୍ଧ ପିଣ୍ଡ ଆଉ କେଉଁ ପକାଇବା ଆସୁଛନ୍ତି, ସେ ସବୁ ମାନେ ସବୁ ରେଷ୍ଟ କରିବା ପାଇଁ ସବୁ ଅଛି ଏଠି। ଆଉ ସେକେଣ୍ଡ ସାଇଡ଼୍ ତ ଦେଖିପାରିଲେ, ସେକେଣ୍ଡ ହୋମ ଯଜ୍ଞ ଅଛି। ଏକାନ ସାଇଡ଼୍ ବଜରଙ୍ଗବାଲି ଅଛି, ଆଉ ସେକେଣ୍ଡ ସାଇଡ଼୍ ପାର୍କ ଅଛି, ମାନେ ପାର୍କ ମତଲବ ପାର୍କିଂ ଏରିଆ ଅଛି। ତ ଦେଖିପାରୁଥିବ, ସେ ଗୋଟେ ଶିବ ମାନେ ବଡ଼ ମୂର୍ତ୍ତି ଅଛି, ଶିବ ବଡ଼ ଲିଙ୍ଗ ଅଛି ହେଲା। ସେ ମାନେ ଉପରକୁ ଯାଇପାରିବାନି, ଏଇଠୁ ଥାଇକି ଯାହା ଫଟୋ ଫଟୋ ଉଠା କଥା, ଭିଡ଼ିଓ ବନା କଥା, ଏଇଠୁ ଯାଇକି ଭିଡ଼ିଓ ବନା କଥା। କାଣେ ରଙ୍ଗିଆ ଦଉଛେ ଫଟୋ ଭିଡ଼ିଓ ବନ୍ଦ। ଚାଲ ନଦୀ ଚାଲ।
ଆରେ ଇନ୍ ନାହିଁ।
ଓ ଗାଇସ୍, ମାନେ ଗଛ, ଏଇଠି ଗଛ ତଳେ ଏମିତି କିଛି ଅଛି, ଏମିତି କିଛି ମୂର୍ତ୍ତି ବନା ହେଇକି କାଠ ବନା ହେଇଛି ଏଇଟା। ଏମିତି କିଛି ସବୁ ଫଟୋ ଫଟୋ ରଖା ହେଇଛି ଏଠି। ଏଠି ବି ମୂର୍ତ୍ତି ବନା ହେଇଛି। ଚାଲ ନଦୀକି ଯିବା, ନଦୀ ପାଣି ଟିକେ ମାନେ ସ୍ପର୍ଶ କରିବା। ହଁ।
ଇଏ ମାଷ୍ଟର କହିଥିଲେ ପାଣି ନେବାକୁ।
ପାଣି ବୋତଲ ଆଣିଛ କି?
ବୋତଲ ଆଣିନି, ତାକୁ ଆମେ ଯାଇନୁ।
ଯାଇନୁ କହିବା। କେତେ ମାନେ ଏଟା ଦେଖିପାରୁଛ, ମାନେ ମାଷ୍ଟର ଆମେ କହିଥିଲା ଏଟା ପାଣି ଟିକେ ଆଣୁ, ନର୍ମଦା ପାଣି ଟିକେ ପୂଜା ପୂଜି କରିବା ପାଇଁ। ହେଲେ ଏଇ ଯେ କହୁଛି ଆମେ ଯାଇନୁ ବା, ଆଇକି ବୁଲାବୁଲି କରି ପଳେଇଲେଣି, ମାନେ ଯାଇନଲେ କହୁଛି ହେଲା। ଚାଲ ନଦୀ ପାଖକୁ ପୁରା ଯିବା। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ପାଣି ପୁରା ଏଇଠି ଲାଗିକି ଅଛି। ତଳକୁ ଯା, ତଳକୁ ମାନେ କାଚା ମାଚଡ଼ା ହେଇଅଛି ପୁରା। ଏ ଦେଖ, ଏମିତି କିଛି କାଚା ଅଛନ୍ତି, ଗାଧା ଅଛନ୍ତି। ଭିଉଟା କିଛି ଏମିତି ଅଛି। ତ ଗାଇସ୍, ଦେଖିପାରୁଥିବ, ପାଣି ଛୁଇଁଆ କିମ୍ବା ପାଣି ସେ ଗୋଟେ ପାଣି ଆଉ ଦଉଛି ନର୍ମଦା ପାଣି। ଆଇଛନ୍ତି ତ ମୁଣ୍ଡେ ଟିକେ ଗୋଲ ଦେବା, କାହିଁକି ନା। ଚାଲ ଲେଟ୍ସ, ଆଉ କେଉଁଠି ଯିବା, ଆଉ କେଉଁଠି ବୁଲିବାକୁ ଯିବା, ଦେଖିବା ଆଉ କେଉଁଠି କ'ଣ ଅଛି। ଏ ଖାସ କରି ଏଇଟା ଦେଖିବା ପାଇଁକା ମୁଁ ଆସିଛି। ବାବା ତ କହିଥିଲେ କି ଗଛ ଅଛି, ସେ ଗଛ କାହିଁ ମୁଁ ଜାଣିନି ପର୍ଯ୍ୟନ୍ତ। ଏଇଟା ଖାସ କରି ନର୍ମଦା ପାଣି ଦେଖିବା ପାଇଁକା ଅଛି। ଏମିତି କିଛି ଗାଧଉଛନ୍ତି, ଆମେ ତ ଗାଧଉନାହିଁ ତ, ମାନେ ପଇସା ପଇସା ମାନେ ଯେଉଁ ପଇସା ପକଉନାହିଁ, ସେ ପଇସା ଖୋଜୁଛନ୍ତି କାଳେ ମିଳିବ ବୋଲି। ଗୋଟା କଥା ନାହିଁ, ମାତ୍ର ଗୁଜରାଟ ଲୋକ କିଏ ପାରିପାରୁଛି। ଆମ ଓଡ଼ିଶା ସିନା ନୀତି ନିୟମ ଅଛି, ଏଠି କିଛି ନୀତି ନିୟମ ନାହିଁ। ହେଲେ ଆମେ ନରସିଂହ ମୋର ତିନି ଜଣ ଯାଏ କମ୍ପିଟିସନ୍ ଲଗାଉ। ଏଇ ଦେଖିବା ତ, ସେ ଉପରୁ ଯିଏ ପହଞ୍ଚି ପାରିଲା ଟିକେ
ତାର ଟିକଟ ଫ୍ରି ହେଇଗଲା।
ଟିକଟ ଫ୍ରି ନାହିଁ, ସେ ୱିନର।
ଯିଏ ଆଗେ ପହଞ୍ଚିବ ସିଏ ଦବ ଟିକଟ, ଗଲା ଯିବା ଖର୍ଚ୍ଚ ସିଏ ଦବ ମହିବ ହେଲା।
ହଉ, ହେଲା ତ ଚାଲ, let's go, one, two, start. ସେ ଆଗେ ତ ପଇଲା, ଦିଅ ନାହିଁ, ଦିଅ ନାହିଁ, ସେ ଆଗେ ଦିଅ ନାହିଁ, ଦିଅ ନାହିଁ। ମୁଁ ଫାଷ୍ଟ, ମୁଁ ଫାଷ୍ଟ ଗାଇସ୍, ମୋ ଟିକଟ ପୂଜା ଫ୍ରି। ନରସିଂହ ପୂଜା ସବା ଲାଷ୍ଟ ଅଛି, ମଝିରେ ଆମ ଚନ୍ଦନ ଅଛି, ସେ ପୁରା ଲାଷ୍ଟ। ମୁଁ ବି ତ ଏ ହେଲାନି କି? ପଇସା ଫ୍ରି, ମୁଁ ଜାଣିନି, ପଇସା ଫ୍ରି, ଭିଡ଼ିଓ ବନାଇଛି।
ମାଇକି ଖାଲି।
ଓକେ ଗାଇସ୍, ତ ସବୁ ବୁଲାବୁଲି ସବୁ ସରିଗଲା। ଏବେ ମାନେ ଏବେ ଆସିଲା ତିନିଟା ଜାଗା ଆମେ ବୁଲୁଥିଲୁ, ଗୋଟେ ଗାର୍ଡ଼େନ୍ ବୋଲି ଗୋଟେ, ଆଉ ଗୋଟେ ମନ୍ଦିର ଗୋଟେ ବୋଲି, ଶିବ ଟେମ୍ପଲ୍ ବୋଲି, ମାନେ ସେ ମନ୍ଦିର ଗୋଟେ, ଆଉ ଗୋଟେ ସ୍ୱାମୀନାରାୟଣ। ଏବେ ଯାଉଛୁ ଏବେ ଆମେ। ଚାଲ ସେଠି ଯିବା, ସେଇଟା କିଛି ଜାଣିବା କେମିତି କ'ଣ ଅଛି ତାହେଲେ। ଚାଲ, let's go. Okay guys, ତ ଫାଇନାଲ୍ ସ୍ୱାମୀନାରାୟଣ ପାଖକୁ ଆମେ ଆସିଥିଲୁ। ଗୋଟେ ପ୍ରୋବ୍ଲେମ୍ ହେଲା, ସେଇଟା ସକାଳେ 7ଟାକୁ ଖୋଲୁଛି, ମାନେ ଆଉ ଥରେ 12ଟାକୁ ବନ୍ଦ ହେଇଯାଉଛି, ଆଉ ଥରେ 4ଟାକୁ ଖୋଲୁଛି, ଆଉ ଥରେ ଯେତେବେଳେ ବନ୍ଦ ହେଉଛି, କ୍ଲୋଜ୍ ହେଉଛି, କହିଲିନି ଏମିତି। ତ କ'ଣ କରିବା, ଭିତରକୁ ଯାଇ ହେଲାନି। ଆମେ ଟିକେ କହିଲେ 4ଟାକୁ ଆସ, 4ଟା ଆମ ଟ୍ରେନ୍ ଧରିବାର ଅଛି। ତ ବାହାରୁ ବି ଭିଉଟା ଦେଖିଦେଇଥାଅ କେମିତି ସ୍ୱାମୀନାରାୟଣ। ଗାଇସ୍, ତ ଚାଲ ଆଉ କୁଆଡ଼େ ଯିବା, ନହେଲେ ତ ଡାଇରେକ୍ଟ ଷ୍ଟେସନକୁ ପଳେଇବା, ନହେଲେ କ'ଣ ସପିଂ ଫପିଂ କରିବା। ତ କ'ଣ କରିବା, ବହୁତ ଦୁଃଖର ବିଷୟ। ମୋ ସାଙ୍ଗମାନେ ହେଲେ ମାନେ ମୋବାଇଲଟା ସେ ଭିତରକୁ ମାରି, ସେ ଝରକା ଭିତରକୁ ମାରି ଫଟୋ ଉଠେଇକି ଯାଉ ତାଙ୍କ ଆଡ଼ଜଷ୍ଟ କରିଛନ୍ତି। କ'ଣ କରିବା ଆଉ, ଭାଗ୍ୟ ଖରାପ ଥିଲେ ଏମିତି ହୁଏ। ତ ଚାଲ ଆଉ କୁଆଡ଼େ ଯିବା। ତ ଓକେ ଗାଇସ୍, ଦେଖିପାରୁଥିବ ପୁରା ସନ୍ଧ୍ୟା ହେଇ ଆସିଲାଣି। ମାନେ ଆମେ ସେଇଠୁ ବନ୍ଦ ହେଇସାରିଲା ପରେ ଆମେ 70ଟା, ମାନେ ଦିନ ଯାକ କିଛି ଖାଇନଥିଲୁ। ସକାଳେ ପଖାଳ ଭାତ ଖାଇ ଯାଇଥିଲି, ତାପରେ 70 ଟଙ୍କା ନେଲା ଗୋଟେ ଜୁସ୍ଟେ ପିଇକି ଦିନ ଯାକ ମୁଁ ସେଇଥିଲି। ଆମେ ତିନି ଜଣ ଦିନରେ ଗୋଧ ଘୁଷୁରି ଭଳିଆ ସେଇଠି ବସିଥିଲୁ। ଆଉ କ'ଣ କରିବୁ? ତ ଆମ ଟ୍ରେନ୍ ଟାଇମ୍ ଥିଲା 5ଟାକୁ, ଏବେ ଆଣି ଲଗେଇଲା 6ଟା ଅଧେ ହେଇଗଲାଣି ଟାଇମ୍। ହଁ, 6ଟା ଅଧେ ହେଲାଣି। ତ କ'ଣ କରିବା, ଆଜି ହଇରାଣ ହେବାକୁ ପଡ଼ିଲା। ମାନେ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗା ଖୋଲି ନଥିଲା, ଯାହା ବୁଲାବୁଲି ଯାହା ସରିଲା, କିଏ ଖୋଲି ନଥିଲା। ଆମେ ସେ ମାନେ ସ୍ୱାମୀନାରାୟଣ ଦେଖିବାକୁ ଯାଇଥିଲୁ ଯେ କ'ଣ କରିବା। ତ ରହୁଛି ଭିଡ଼ିଓ ଏତିକି, ବାଏ ବାଏ, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।